ମଦଗୁରୁ ଶ୍ରୀ ଜଗତ ଗୁରୁ। ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ।
ତସ୍ମୈ ଶ୍ରୀ ଗୁରବେ ନମଃ, ଶ୍ରୀ ଗୁରବେ ନମଃ, ଶ୍ରୀ ଗୁରବେ ନମଃ, ଶ୍ରୀ ଗୁରବେ ନମଃ।
ବୋଲେ ଜୟ ଜଗନ୍ନାଥ ସ୍ୱାମୀ କି
ଜୟ।
ସଦଗୁରୁଦେବ ଭଗବାନ କି
ଜୟ।
ମଙ୍ଗଳମୟୀ ମା ମଙ୍ଗଳା କି
ଜୟ।
ସଜନ, ଓଡ଼ିଆ ହାଟ ଚ୍ୟାନେଲ ହେଉଛି ଓଡ଼ିଶା କଳା ଓ ସଂସ୍କୃତିର ହୃଦୟ ସ୍ୱରୂପ। ଏହି ଓଡ଼ିଆ ଚ୍ୟାନେଲ ମାଧ୍ୟମରେ ଆମକୁ ଆଜି କିଛି ହରିକଥା କହିବାର ସୁଯୋଗ ପ୍ରଦାନ କରାଯାଇଥିବାରୁ ସର୍ବପ୍ରଥମେ ମୋ ଜଗତ ଜନନୀ ମା ମଙ୍ଗଳାଙ୍କ ଚରଣାରବିନ୍ଦରେ ମୋର କୋଟି କୋଟି ନିବେଦନ ଜ୍ଞାପନ କରିବା ସଙ୍ଗେ ସଙ୍ଗେ ଏ ହାଟ ଓଡ଼ିଆ ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ବୃନ୍ଦଙ୍କୁ ମୋ ହୃଦୟର ଗଭୀରତମ ପ୍ରଦେଶର ସାଧୁବାଦ ଜ୍ଞାପନ କରୁଛି। ବୋଲେ ବୃନ୍ଦାବନ ବିହାରୀ ଲାଲ କି। ସଜନ, ଯୁଗ ଯୁଗ ଧରି ଭକ୍ତ ଭଗବାନଙ୍କର ସମ୍ପର୍କ ଏକ ଓ ଅଭିନ୍ନ। ପ୍ରତ୍ୟେକ ଯୁଗରେ ଭକ୍ତ ଭଗବାନଙ୍କୁ ପାଇବା ପାଇଁ ଭିନ୍ନ ଭିନ୍ନ ମାଧ୍ୟମ ଗ୍ରହଣ କରିଥାଏ। କେଉଁ ଯୁଗରେ ଭକ୍ତ ତପସ୍ୟା ମାଧ୍ୟମରେ ଭଗବାନଙ୍କର ନିକଟବର୍ତ୍ତୀ ହୋଇଥାଏ ତ ପୁଣି କେଉଁ ଯୁଗରେ ତପସ୍ୟା ମାଧ୍ୟମରେ ନିଜକୁ ଭଗବାନଙ୍କ ଚରଣାରବିନ୍ଦରେ ଲୀନ କରାଇଥାଏ, ପୁଣି କେଉଁ ଯୁଗରେ ଯଜ୍ଞ ଯଜ୍ଞାଦି କାର୍ଯ୍ୟ ସମାପନ କରି ନିଜକୁ ଭଗବାନଙ୍କ ଚରଣାରବିନ୍ଦରେ ଲୀନ କରିଥାଏ। ହେଲେ ଏ କଳି ଯୁଗରେ ଆମେମାନେ ଧନ, ପ୍ରାଚୁର୍ଯ୍ୟ, କ୍ଷମତା, ପ୍ରଭୁତ୍ୱ, ମିଛ ଅହମିକା ପଛରେ ଧାଇଁ ଧାଇଁ ଭୁଲି ଯାଇଛେ ଭଗବାନ, ଭୁଲି ଯାଇଛେ ମାନବ ସେବା ହିଁ ମାଧବ ସେବାକୁ, ଆଉ ଭୁଲି ଯାଇଛେ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନକୁ। ଯଦି ଆମେମାନେ ଆଜି ଭଗବାନଙ୍କୁ ଭୁଲିଯାଏ, ଯଦି ଆମେମାନେ ଆଜି ଓଡ଼ିଶାର ସଂସ୍କୃତିକୁ ଭୁଲିଯିବା, ତାହେଲେ କଣ ହେବ? ଏ ପାର୍ଥିବ ଶରୀରର କଣ ହେବ? ଏ ପଞ୍ଚ ମହାଭୂତର ଶରୀର ନଷ୍ଟ ବିନଷ୍ଟ ହେଇଯିବ। ଏହି ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କ ପାଖରେ ଏକ ସୁନ୍ଦର କାହାଣୀ ଉପସ୍ଥାପନ କରିବାକୁ ଚାହେଁ। ସଜନ, ଧନୀ ସୌଦାଗରଟିଏ ଥିଲା। ଅଚଳାଚଳ ସମ୍ପତ୍ତିର ମାଲିକ ସେ। ଧନ ଜନ ଗୋପ ଲକ୍ଷରେ ତାର ଭଣ୍ଡାର ପରିପୂର୍ଣ୍ଣ ଥିଲା। ପରନ୍ତୁ ସ୍ୱଭାବରେ ସେ ଅତ୍ୟନ୍ତ କୃପଣ ଥିଲା। ଏତେ ଧନ ଥାଇ ତାର ଲାଭ ବା କଣ? ନା କୌଣସି ଧର୍ମାନୁଷ୍ଠାନକୁ ସେ ଟଙ୍କାଟିଏ ଦାନ କରେ, ନା କୌଣସି ଦୁଃଖୀ ଦରିଦ୍ର ଅସହାୟ ମାନଙ୍କୁ ସେ ସାହାଯ୍ୟର ହାତ ବଢେଇ ଦେଇଥାଏ। ଏମିତିକି ମୃତ୍ୟୁର ଦ୍ୱାର ଦେଶରେ ଉପନୀତ ହୋଇ ନିଜର ପୁତ୍ରମାନଙ୍କୁ ଡାକି କହିଲା, ହେ ପୁତ୍ରମାନେ, ଆରେ ଅନେକ କଷ୍ଟ ସ୍ୱୀକାର କରି ମୁଁ ତୁମ ମାନଙ୍କ ପାଇଁ ଅଚଳାଚଳ ସମ୍ପତ୍ତିକୁ ସାଇତି ରଖିଛି। ଆଉ ମୁଁ ଚାହିଁବି ତୁମେ ମୋ ପାଇଁ ଏଥିରୁ କାଣିଚାଏ ବି, ମୋ ମୃତ୍ୟୁ ପରେ ତୁମେ ଏଥିରୁ କାଣିଚାଏ ବି ଖର୍ଚ୍ଚ କର। ଏପରିକି ମୋ ମୃତ୍ୟୁ ପରେ ମୋ ଶବକୁ ଦାହ ନ କରି ସେଇ ଶ୍ମଶାନ ଭୂଇଁରେ ପକେଇ ଦେଇ ଆସିବ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରେଇ ଏଇ ସୌଦାଗରଟି ଅନେକ କଷ୍ଟ ଯନ୍ତ୍ରଣାକୁ ବରଣ କରି ଶେଷରେ ମୃତ୍ୟୁବରଣ କରିଛି। ଆଉ ପିତୃ ସତ୍ୟ ରକ୍ଷା ପୂର୍ବକ ପୁତ୍ରମାନେ ସେଇ ଶବକୁ ଦାହ ନ କରି ଶ୍ମଶାନ ଭୂମିରେ ପକେଇ ଦେଇ ଆସିଛନ୍ତି। ବୋଲେ ବୃନ୍ଦାବନ ବିହାରୀ ଲାଲ କି। ଏଡ଼େ କ୍ଷୁଧାର୍ତ ଶୃଗାଳ 3 ଦିନ ଧରି ଭୋକ ଉପାସରେ ରହି ବସି ଭଗବାନଙ୍କୁ ନିନ୍ଦା କରୁଛି। ଏ ପ୍ରଭୁ, ଏହି ହୀନ ଶୃଗାଳ କୁଳରେ ମତେ ଜନ୍ମ ଦେଲ, ପଚାସଢ଼ା ବସ୍ତୁ ଖାଇ ତୋ ପରିବେଶକୁ ସଫା ରଖିବାରେ ମତେ ନିୟୋଜିତ କଲ। ହେଲେ ଆଜି ମୁଁ କି ଅପରାଧ କରିଛି ତୋଠାରେ ପ୍ରଭୁ? ଏ କାହିଁକି ତୁ ମତେ 3 ଦିନ ହେଲା ଉପବାସରେ ରଖିଛୁ? ମୁଁ କଣ ଜନ୍ମ ହେଇଛି ପ୍ରଭୁ, ମୁଁ ନିଜେ ଖାଇ ପିଇ ମୋର ବଂଶ ବିସ୍ତାର କରିବି ପାଇଁ? ମୁଁ ପରା ଜନ୍ମ ହେଇଛି ତୋରି ପରିବେଶରୁ ପଚାସଢ଼ା ବସ୍ତୁ ଖାଇ ତୋ ପରିବେଶକୁ ସୁସ୍ଥ ସୁନ୍ଦର ସବୁଜ ରଖିବା ପାଇଁ। ଆଉ ଯଦି ମୁଁ ମରିଯାଏ, ତାହେଲେ କିଏ ତୋ ପରିବେଶକୁ ସୁସ୍ଥ ସୁନ୍ଦର ରଖିବ? ସେଥିପାଇଁ ଭାଗବତ ପ୍ରମାଣ କରେ, ଅନ୍ନ ବିହୁନେ ହଂସହାନି,
ହଂସ ହାନି।
ଯୋଗ ସାଧିନି କାହେନି।
ଯୋଗ ସାଧିନି କାହା ଘେନି, ହରି କାହା ଘେନି, ଯୋଗ ସାଧିନି କାହା ଘେନି।
କ୍ଷୁଧାର୍ତ ଶୃଗାଳଟି ଭଗବାନଙ୍କୁ ନିନ୍ଦା କରି, ଭଗବାନଙ୍କୁ ଭର୍ତ୍ସନା କରି, ଭଗବାନଙ୍କୁ ଗାଳି ଦେଇ ପୁଣି ଖାଦ୍ୟ ଅନ୍ୱେଷଣ କରିବାରେ ଆଗକୁ ଆଗକୁ ଆଗେଇ ଯାଇଛି। ଆଉ କ୍ଷୁଧାର୍ତ ଶୃଗାଳଟି ଯାଉଥିବା ବାଟରେ ହଠାତ୍ ଏକ ମଣିଷର ମୃତ ଦୁର୍ଲଭ ଶରୀରଟିକୁ ଦେଖି ସ୍ତମ୍ଭୀଭୂତ ହେଇଯାଇଛି ଶୃଗାଳ। ଯେଉଁ ଭଗବାନଙ୍କୁ ଅଳ୍ପ ସମୟ ପୂର୍ବରୁ ସେ ନିନ୍ଦା କରୁଥିଲା, ସେଇ ଭଗବାନଙ୍କ ପ୍ରତି ତାର ଅହେତୁକ କରୁଣା ଜାତ ହେଇଛି। କହୁଛି, ପ୍ରଭୁ, ଏ କୋପେ ମର ନହେଲେ ତପେ ମର। ଆଜି ମୁଁ ତୁମକୁ ଗାଳି ଦେବାରୁ, ତୁମକୁ କଟୁ କଥା କହିବାରୁ, ତୁମକୁ ଭର୍ତ୍ସନା କରିବାରୁ ତୁମେ ମୋ ପାଇଁ ଏ ମଣିଷର ମୃତ ଦୁର୍ଲଭ ଶରୀରଟିକୁ ଖାଦ୍ୟ ଭାବରେ ଯୋଗାଇ ଦେଇଛ।